ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାପୁଜୀ ମହାବିଦ୍ୟାଳୟ ପରିସରରେ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଓ ଗଣତନ୍ତ୍ରରେ ସାମ୍ବାଦିକ ଅବସ୍ଥିତି ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ଯଶୋବନ୍ତ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପ୍ରେସ୍ ଦିବସର ମୁଖ୍ୟ ଅତିଥି ଭାବେ ବାପୁଜୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲୋକନାଥ ସାହୁ, ପ୍ରାଧ୍ୟାପକ ଡକ୍ଟର ମାନସ ରଞ୍ଜନ ଦାସ, ପ୍ରାଧ୍ୟାପିକା ଡକ୍ଟର ସବିତାଞ୍ଜଳି ନନ୍ଦ, ଅଧ୍ୟାପିକା ବନ୍ଦନା ସ୍ୱାଇଁ, ଅଧ୍ୟାପିକା ଚତୁରୀ ପ୍ରଧାନ, ଅଧ୍ୟାପିକା କସ୍ତୁରୀ ଜେଠୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଦିବସକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରଛାତ୍ରୀମାନେ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବା ସହିତ ଗଣତନ୍ତ୍ରରେ ସାମ୍ବାଦିକ ଅବସ୍ଥିତି ସରଳ ଭାଷାରେ ଉପସ୍ଥାପନା କରିଥିଲେ। ଏହି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ବର୍ଷର ଛାତ୍ର ଦିବ୍ୟରଞ୍ଜନ ସେଠୀ ପ୍ରଥମ, ପ୍ରଥମ ବର୍ଷର ଛାତ୍ର ଭାଗୀରଥୀ ବିଶ୍ୱାଳ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସେମିଷ୍ଟାର ଛାତ୍ର ମନୋରଞ୍ଜନ ସାହୁ, ପିଙ୍କୁନ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ଏହି ଦିବସରେ କର୍ମଜୀବୀ ସାମ୍ବାଦିକ ସଂଘର ଉପସଭାପତି ଲମ୍ବୋଦର ସାହୁ, ସହ ସମ୍ପାଦକ ଅଜିତ କୁମାର ଧଳ, ଦିଲୀପ କୁମାର ସାହୁ, ବୁଦ୍ଧଦେବ ବେହେରା, ହିତେଶ କୁମାର ସାହୁ, ଲଳିତ କୁମାର ପ୍ରଧାନ, ତ୍ରିବେଣୀ ସାହୁ, ଲିଙ୍ଗରାଜ ସାହୁଙ୍କ ସମେତ ଖବରକାଗଜ ବିକ୍ରେତା ନୀଳମଣି ପଣ୍ଡା, ସୁରେଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ହିତେଶ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।